ନମସ୍କାର, ଶ୍ରୀ ଆଣ୍ଡ ମାମା ଲଭଲି ୱାର୍ଲଡ଼ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ତ ଜାଣିଛନ୍ତି, ଶ୍ରୀର କି ଆମର କୌଣସି ଭିଡ଼ିଓ ମୁଁ ଆଉ ଦେଉନି। ଆଉ ତା'ର ବହୁତ ବଡ଼ କାରଣ ଅଛି ମୁଁ କାହିଁକି ଭିଡ଼ିଓ ଦେଉନି। ଆଉ ଯେହେତୁ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, ଆପଣମାନଙ୍କର ମଧ୍ୟ ଜାଣିବାର ସେତିକି ଅଧିକାର ଅଛି ଯେ କାହିଁକିଟା ଭିଡ଼ିଓ ଆସିପାରୁନି ଆଉ ଆମ ଲାଇଫ୍ରେ କ'ଣଟା ଚାଲିଛି, ମୋ ଶ୍ରୀ କେମିତି ଅଛି। ତ ମୁଁ ଆଜି ଆପଣମାନଙ୍କୁ ସବୁ କଥା ସେୟାର କରିବି ଆଉ ମୋର ଆଶା ବିଶ୍ୱାସ ଆପଣମାନେ ବୁଝିବେ। ଆଜି ସକାଳେ ମୁଁ ଶ୍ରୀକୁ ହସ୍ପିଟାଲ ନେଇଯାଇଥିଲି, ଆଉ ଯେଉଁ ବୋନ୍ ଡକ୍ଟର ପାଖକୁ। ଦେଖନ୍ତୁ, ଶ୍ରୀ ତ ଶୋଇଛି ଏବେ, ଇଭିନିଂ ଟାଇମ୍, ଶ୍ରୀ ମୋର ଶୋଇଛି। ଆଜି ବହୁତ ଟାଇମ୍ ହେଲା ସେ ଶୋଇ ଦେଇଛି। ଆଉ ସେ ଶୋଇଛି ବୋଲି ଏକା ମୁଁ ନେଇକି ଭାବିଲି କହିଦିଏ, ଭିଡ଼ିଓଟା ତିଆରି ବନେଇଦିଏ, କହିଦିଏ। ଆଉ ସେ ଉଠିଲେ ତ ମୋତେ ଭିଡ଼ିଓ ବନେଇ ଦେବନି, ମୋବାଇଲ ମାଗିବ, ମୋବାଇଲ ମୋବାଇଲ କହିକି ମାଗିବ। ଆଉ ତାର ସବୁ କାର୍ଟୁନ୍ ସବୁ ଯାହା ଦେଖେ ସେ କାର୍ଟୁନ୍ ଦେଖିବ, ନହେଲେ ମୋବାଇଲକୁ ଭାଙ୍ଗିଦେବ। ଯଦି ତାକୁ ଯଦି ନଦେବି ମୋବାଇଲ, ତାହେଲେ ମୋବାଇଲକୁ ସେ ଭାଙ୍ଗିଦେବ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ କହୁଛି କ'ଣ ହେଇଛି ଶ୍ରୀର। ମୁଁ ଏକଥା କହିବା ଆଗରୁ ଆଉ ଗୋଟେ ଜିନିଷ କହୁଛି। ଆଉ ଏଇଟା ମୋ ପ୍ରେଗନେନ୍ସି ଟାଇମ୍ର କିଛି କମ୍ପ୍ଲିକେସନ୍ ପାଇଁ ଆଜି ଶ୍ରୀ ଏତେ ପ୍ରୋବ୍ଲେମରେ ଅଛି। ମାନେ ବୋଧେ ମୋର କିଛି ଅବହେଳା ନା ଡକ୍ଟରର କିଛି ଅବହେଳା, ଏମିତି କିଛି। ଆଉ ଯେତେବେଳେ ଫାଷ୍ଟ ଲକଡାଉନ୍ ଚାଲିଥିଲା, ସେ ଟାଇମ୍ରେ ଶ୍ରୀ ମାନେ ପ୍ରେଗନେନ୍ସି ଟାଇମ୍ରଟା ଶ୍ରୀ ମୋର ଡେଲିଭରି ହେଇଥିଲା। ଆଉ ଶ୍ରୀ ମାନେ ମ୍ୟାଚୁର୍ଡ଼ ବେବି ନୁହଁ, ଆଉ ସେ 7 ମନ୍ଥ ଆଗରୁ ମାନେ ଜନ୍ମ ହେଇଥିଲା। ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ନର୍ମାଲ୍ ଡେଲିଭରି ଥିଲା, ଫିର୍ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଆଉ ତା'ର ୱେଟ୍ ବି ବହୁତ କମ୍ ଥିଲା, 1 କିଲୋ 500 ଗ୍ରାମ ସମଥିଙ୍ଗ ଥିଲା, ଟିକେ ଅଧିକା ଥିଲା, ମାନେ ଏତିକିରୁ ବି ଅଧିକା ନଥିଲା। ଆଉ ମାନେ ବହୁତ ଟିକେ ଛୋଟଟେ ହେଇଥିଲା। ଆଉ ମାନେ ତା'ର ସ୍କିନ୍ ବହୁତ ସେନ୍ସିଟିଭ୍ ଥିଲା। ଯଦି ତାକୁ କିଏ ଯଦି ଛୁଇଁ ଦେଲେ ବି ଇନଫେକ୍ସନ୍ ହେଇଯାଉଥିଲା। ମୋ ଛଡ଼ା ତାକୁ କେହି ବି, ଶ୍ରୀକୁ କେହି ବି ଧରୁନଥିଲେ। ଆଉ କୌଣସି ମାଲିସ ହେଉନଥିଲା, ଅଏଲ୍ ଫଏଲ୍ କିଛି ବି ଲଗାଯାଉନଥିଲା। ତ ଆମେ ଡକ୍ଟର ପାଖକୁ ନେଉଥିଲୁ, ତ ଡକ୍ଟର କହୁଥିଲେ ମାଲିସ କରିବନି, ମାଲିସ କଲେ ତାକୁ ଇନଫେକ୍ସନ୍ଟା ଯେଉଁ ହେଉଛି, ମାଲିସ କଲେ ହେଉଛି, ତ ମନା କରୁଥିଲେ। ତାପରେ ଏମିତି କଟିଗଲା। ତାପରେ ଶ୍ରୀର ଯେତେବେଳେ ସେ ଚାଲି ଶିଖିଲା ବର୍ଷେରେ, ପ୍ରାୟ ବର୍ଷେ ହେଲାରୁ ଶ୍ରୀ ମୋର ଚାଲି ଶିଖିଲା। ତ ସେତେବେଳେ ବି କିଛି ଜଣାପଡ଼ୁନଥିଲା। କିନ୍ତୁ ଯେତେବେଳେ ଶ୍ରୀ ଭଲରେ ଚାଲିଲା, ତ ଆମେ ଲକ୍ଷ୍ୟ କଲୁ ସମସ୍ତେ ଯେ ଶ୍ରୀର ଗୋଡ଼ଟା ବଙ୍କଉଛି, ମାନେ ତା'ର ଗୋଡ଼ଟା ମାନେ ଏଇ ଟାଇପ୍ର ତା ଆଣ୍ଠୁ ପାଖରୁ ଏଇ ଟାଇପ୍ର ଏମିତି ହେଉଛି। ମୁଁ ଆପଣମାନଙ୍କୁ ରିପୋର୍ଟ ଦେଖେଇବି ଆଜି ଯେଉଁଟା ହେଇଛି। ତ ତାପରେ ମୁଁ ତାକୁ ନେଇଗଲି ଆମର ଡକ୍ଟର ଏଠିକାର, ଆମ ଭବାନୀପାଟଣା ଡକ୍ଟର ପଲ୍ଲବ ପ୍ରଧାନ ପାଖକୁ ନେଇଗଲି। ସେ କିଛି ମେଡ଼ିସିନ ଦେଲେ, ଆଇରନ୍ କ୍ୟାଲସିୟମର ସବୁ ସିରପ୍ ଦେଲେ। କହିଲେ ତମେ ଏଇଟା ଖୁଆଇ ଦେଇଥାଅ, ଆଉ ଯଦି ମୋ ମେଡ଼ିସିନରେ ଯଦି କାମ ନଦେଲେ ତମେ ନା ଡକ୍ଟର ମୋହନ ମୋହନ ପାଖକୁ ନେଇଯିବ। ତାପରେ ତାଙ୍କ ମେଡ଼ିସିନ ତ ସରିଗଲା, ଫିର୍ ବି ସେ ଭଲ ହେଲାନି। ଆଉ ଏଇ କେତେ ଦିନ ହେଲା ବହୁତ ତଳେ ପଡ଼ିଯାଉଥିଲା ସେ, ଆଉ ଚାଲିଲା ଟାଇମ୍ରେ ପଡ଼ିଯାଉଥିଲା। କାଲି ବି ବହୁତ ମାନେ ପଡ଼ିଗଲା, ଟିକେ ଟିକେ ଚାଲିଲେ ତଳେ ପଡ଼ିଯାଉଥିଲା। ତ ବହୁତ ୱରିଡ଼ ହେଇଗଲୁ ସମସ୍ତେ। ଆଉ ଆଜି ଆମେ ସକାଳେ ତାକୁ ମୁଁ ନେଇଗଲି ଭବାନୀପାଟଣା ଯେଉଁ ଡକ୍ଟର ଅଛନ୍ତି, ହାଡ଼ ଡକ୍ଟର, ଡକ୍ଟର କ'ଣ ନା ମୋହନ ମଣ୍ଡ, ତାଙ୍କ ପାଖକୁ ନେଇଗଲୁ। ଆଉ ସେଠିରେ ଏକ୍ସରେ କରାଗଲା। ଆଉ ଆପଣ ଦେଖନ୍ତୁ ଏକ୍ସରେଟା ଦେଖନ୍ତୁ, ଏଇଟା ଆଜିର ଦେଖନ୍ତୁ, 8/12/2021, ଶ୍ରୀଲକ୍ଷ୍ମୀ ପ୍ରଧାନ। ଏଇଟା ତା ହାଡ଼ ଦେଖନ୍ତୁ, ଏଇଟା ତାର ଦୁଇଟା ଗୋଡ଼। ତ ଡକ୍ଟର କହିଲେ ଏଇଟା ରାଇଟ୍ ଲେଗ୍, ଲେଫ୍ଟ ଲେଗ୍ ଦୁଇଟି ଯାକ ପ୍ରୋବ୍ଲେମ୍ ଅଛି ଆଉ ବହୁତ ବଙ୍କେଇ ଯାଇଛି। ଆଉ ଏଇ ଯେଉଁ ପୋର୍ସନଟା ଯଦି ମେଡ଼ିସିନରେ ଯଦି ଟିକେ ଡେଭଲପ୍ ନ କରିବ, ତାହେଲେ ଆମକୁ ସେ ଯେତେବେଳେ 5 ଇୟର୍ସ ହେଇଯିବ, ସେତେବେଳେ ତାକୁ ସର୍ଜରୀ କରିବାକୁ ପଡ଼ିବ। ତ ଡକ୍ଟର କହିଲେ ବହୁତ କେୟାର ନେବାକୁ ପଡ଼ିବ, ଆଉ ଦୌଡ଼ା ଦୌଡ଼ି, ବେଶୀ ଚଲାଚୁଲି, ସବୁ ଖେଳାଖେଳି, ମାନେ ବହୁତ କେୟାର ନେବାକୁ ପଡ଼ିବ ବୋଲି କହିଲେ। ଆଉ ଯଦି ମାଲିସ ଫାଲିସ ବି ମନା କଲେ, କହିଲେ ହୁଏତ ହାଡ଼ ଫିର୍ ସେ ବେଣ୍ଡ ହେଇଯାଇପାରେ।
ତ ଆପଣମାନଙ୍କୁ ଏଇଟା ସେୟାର କରିବାର କାରଣ ଏଇଟା ଦେଖନ୍ତୁ, ଏଇଟା ଆଜିର ତାର। ଆପଣମାନଙ୍କୁ ସେୟାର କରିବାର କାରଣ ଏଇକି ଯେ ଆପଣମାନଙ୍କର ଯଦି ମାନେ ଜାଣିଛନ୍ତି, ଏମିତି କୌଣସି କେସ୍ ଜାଣିଛନ୍ତି, ସେ ଛୁଆମାନେ ଯଦି ଠିକ୍ ହେଇଛନ୍ତି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଯେ ଏଇଟା ମାନେ କେମିତି ଠିକ୍ ହୁଏ, କ'ଣ କି କେଉଁ ଏମିତି ଆଉ ଭଲ ଜାଗା ଅଛି ଯେଉଁଠିକି ନେଲେ ସେ ଏବଠୁ ଭଲ ହେଇପାରିବ, 5 ଇୟର୍ସ ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବନି। କାହିଁକିନା ମୋତେ ଆଜି ବହୁତ ମାନେ ଖରାପ ଲାଗୁଛି ଶ୍ରୀ ପାଇଁ। ଆଉ ମାନେ ସେ ଚାଲିଲା ବେଳେ ପୁରା ଏତେ ପଡ଼ିଯାଉଛି ନା, ମୋତେ ବହୁତ ମାନେ ବହୁତ ଖରାପ ଲାଗୁଛି। ଆଉ କ'ଣ କହିବି, ଆଜି ସେ ଆସିକି ମାନେ ଫିର୍ ଶୋଇଛି। ଅଲଗା ଦିନ ନହେଲେ ବହୁତ ଖେଳେ, ସେ ଆଜି ଶୋଇଛି। ତ ଏଇଟା କାହିଁକି ଏମିତି ହେଲା କ'ଣ, ମୁଁ ତ ଏବେ ଆଉ କିଛି ଜାଣିପାରୁନି। ଡକ୍ଟର୍ସ କହିଲେ ତୁମେ ଯେଉଁ ପ୍ରେଗନେନ୍ସି ଟାଇମ୍ରେ ମେ ବି ଆଇରନ୍ କ୍ୟାଲସିୟମର ପ୍ରୋବ୍ଲେମ୍ ହେଇଥାଇପାରେ କି ଖାଇବା ପିଇବାରେ କୌଣସି ଏମିତି ପ୍ରୋବ୍ଲେମ୍ ହେଇଥାଇପାରେ। ଆଉ ସେମିତି ବି ହେଇଥିଲା, କାହିଁକି ନା ମୁଁ ରହୁଥିଲି ରାଉରକେଲାରେ ହଜବେଣ୍ଡଙ୍କ ସହିତ, ଆଉ ସେଠିରେ କେୟାର ନେବା ପାଇଁ କେହି ନଥିଲେ। ଫାଷ୍ଟ ଯେଉଁ ଲକଡାଉନ୍ ହେଇଗଲା, ସେତେବେଳେ ଆଉ ମୋର କେହି ଯାଇପାରିଲେନି ମୋ ପାଖକୁ, ସେ ଟାଇମ୍ରେ କେହି ଯାଇପାରିଲେନି। ତ ମୁଁ ଯେତିକି ମୁଁ ଅଧିକାଂଶ ଜିନିଷ ୟୁଟ୍ୟୁବ୍ ଦେଖିକି, ୟୁଟ୍ୟୁବ୍ ଭିଡ଼ିଓ ଦେଖି ଦେଖିକିରି ମୁଁ ଜାଣୁଥିଲି ଯେ କ'ଣ କେମିତି ହୁଏ ସବୁ, କ'ଣ ଖାଇବା ପିଇବା କଥା। ଆଉ ମୋର ଭୁଲ କ'ଣ ହେଲା, ଡକ୍ଟର ପାଖକୁ ମୁଁ ଏତେ ମାନେ ଟ୍ରିଟମେଣ୍ଟ ପାଇଁ ଏତେ ଯାଇନଥିଲି ଡକ୍ଟର ପାଖକୁ। ହଜବେଣ୍ଡ ବି ଏତେ ମାନେ କହିଲେନି କି ମୁଁ ବି ଏତେ କିଛି ଜାଣିନଥିଲି। ଆଉ ତାରି ଫଳ ଆଜି ବୋଧେ ଶ୍ରୀକୁ ମିଳୁଛି। ଆଉ କ'ଣ କରିବି, ଆଜି ବହୁତ ମାନେ ଖରାପ ଲାଗୁଛି ନିଜକୁ। ସେତେବେଳେ ଯଦି ଟିକେ ଭଲରେ ଯଦି ମୁଁ ନିଜର କେୟାର ନେଇଥାନ୍ତି, ତାହେଲେ ଆଜି ହୁଏତ ଶ୍ରୀ ମାନେ ଠିକ୍ ଥାନ୍ତା। ହଉ, ଫିର୍ ବି କ'ଣ କରିପାରିବା। ଆଉ ଆପଣମାନେ କହିବେ, ଟିକେ ଭଲରେ ଦେଖନ୍ତୁ, ଏମିତି କୌଣସି କେସ୍ ଆପଣମାନେ ଜାଣିଛନ୍ତି କି? ଆଉ ଏଇଟା କେମିତି କି ଭଲ ହେବ, କ'ଣ କେଉଁଠିକି ନେଲେ ଭଲ ହେବ, କେତେ ଦିନରେ ଭଲ ହେବ, ଆପଣମାନେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏତିକି। ଦେଖନ୍ତୁ, ସେ ଉଠିନି, ସେ ଶୋଇଛି। ଆମେ ବେଡ଼୍ ଉପରେ ଆମେ ପକେଇକି ଶୋଉନୁ, ଆମେ ତଳେ ପକେଇକି ଶୋଉଛୁ, କାହିଁକି ନା ଇଏ ନା ରାତିରେ ପୁରା ମାନେ ରାତି ଯାକ ତ ଶୋଇବନି, ଦୁଷ୍ଟ ହେବ, ଉଠିଲେ ବହୁତ ଦୁଷ୍ଟ ହେବ। ଆଉ ବେଡ଼୍ରୁ ଫିର୍ ତଳେ ପଡ଼ିଗଲା ଗୋଟେ ଥର, ବହୁତ ଡର ଲାଗିଲା। ମୁଁ ନଥିଲା ଟାଇମ୍ରେ ବେଡ଼୍ରୁ ପଡ଼ିଗଲା। ତା ମୁଣ୍ଡରେ ବହୁତ ମାନେ ସବୁବେଳେ ତା ମୁଣ୍ଡରେ ନେଇକି ଆଘାତ ହେଇଯାଉଛି ପଡ଼ିକିରି। ଏଥିଲାଗି ମୁଁ ଭାବିଲି ଲାଷ୍ଟକୁ ମୁଁ ତଳେ ଏକା ଶୋଇବି, ଯେଉଁ ପର୍ଯ୍ୟନ୍ତ ସେ ଜାଣିବନି, ବଡ଼ ଟିକେ ନ ହେଇଯିବ ସେ ପର୍ଯ୍ୟନ୍ତ ମୁଁ ତଳେ ଏକା ଶୋଇବି। ଆଉ ଠିକ୍ ଅଛି, ମୋର ବିଶ୍ୱାସ ଆପଣମାନେ ଏ କଥାକୁ ବୁଝିବେ। ଆଉ ମୋ ଶ୍ରୀକୁ ବ୍ଲେସିଂ ଦିଅନ୍ତୁ, ମୋ ଶ୍ରୀ କେମିତିକି ଜଲ୍ଦି ଭଲ ହେଇଯିବ। ଆଉ କହିବେ ନିଶ୍ଚୟ କୌଣସି କେଉଁ ଡକ୍ଟର ପାଖକୁ ନେଲେ କି କେଉଁ ଜାଗାକୁ ନେଲେ ଶ୍ରୀ ଭଲ ହେବ, ନିଶ୍ଚୟ କହିବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନଙ୍କର ବହୁତ ସପୋର୍ଟ ମୋତେ ଦରକାର ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଭିଡ଼ିଓ ଯଦି ଭିଡ଼ିଓ ଗୁଡ଼ାକ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ ବି ମଧ୍ୟ କରିଦେବେ। ଆଉ ଆଜି ମୁଁ ଏତିକିରେ ରହୁଛି, ନମସ୍କାର।